ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପଂଚାୟତ ନିର୍ବାଚନ ନେଇ ଆସିଲା ରାଜ୍ୟ ନିର୍ବାଚନ କମିଶନଙ୍କ କଟକଣା। ଭୋଟର 36 ଘଣ୍ଟା ପୂର୍ବରୁ ବନ୍ଦ କରାଯିବ ଲାଉଡ ସ୍ପିକର। 16 ତାରିଖ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ 14 ତାରିଖ ସନ୍ଧ୍ୟା 7ଟାରେ ପ୍ରଚାର ବନ୍ଦ ହେବ। ତାପରେ ସ୍ଥାନୀୟ ଅଞ୍ଚଳରେ ବାହାର ଅଞ୍ଚଳର ରାଜନେତା କିମ୍ବା ଅଣଭୋଟର ରହିପାରିବେ ନାହିଁ। ଚୂଡ଼ାନ୍ତ ପ୍ରସ୍ତୁତି ନେଇ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ପ୍ରଥମ ପର୍ଯ୍ୟାୟରେ 30ଟି ଜିଲ୍ଲାର 71ଟି ବ୍ଲକର 202 ଜିଲ୍ଲା ପରିଷଦ ଜୋନ୍, 1669ଟି ପଞ୍ଚାୟତ, 22,379 ୱାର୍ଡ ମେମ୍ବର ପାଇଁ ମତଦାନ କରାଯିବ। 14 ଏବଂ 15 ତାରିଖରେ ପୋଲିଂ ଅଧିକାରୀମାନେ ମତଦାନ କେନ୍ଦ୍ରକୁ ଯିବେ। ପ୍ରଥମ ପର୍ଯ୍ୟାୟରେ 67.51 ଲକ୍ଷ ଭୋଟର ମତଦାନ କରିବେ। ଏହି ପର୍ଯ୍ୟାୟରେ କେତେ ସମ୍ବେଦନଶୀଳ ବୁଥ୍ ରହିଛି ତାର ଚିହ୍ନଟ ଚାଲିଛି। ସେସବୁ ବୁଥରେ ଅଧିକ ପୋଲିସ ରହିବେ ଏବଂ ସେଠାରେ ମତଦାନ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ଯେଉଁ ସରକାରୀ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିଛି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର।
ଆମର ଯଦି 16 ତାରିଖ ଦିନ ଇଲେକ୍ସନ୍ ଅଛି, 14 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଆମର କ୍ୟାମ୍ପେନିଂ ବନ୍ଦ ହେଇଯିବ, 36 hours prior to polling। ଏବଂ 14 ତାରିଖ ଦିନ ସନ୍ଧ୍ୟା 7ଟା ପରେ କୌଣସି ପଲିଟିକାଲ ଫଙ୍କସନାରୀ କିମ୍ବା ସେଇ ଏରିଆର କେହି ଆଉଟସାଇଡର, ସେ ଏରିଆରୁ ଯଦି କେହି ନନ୍ ଭୋଟର ଆସିଛନ୍ତି ସେଠିକି, ତାହେଲେ ସେମାନେ ସେଇ ଏରିଆଟାକୁ ଭେକେଟ୍ କରିବାକୁ ପଡ଼ିବ। ସେମାନେ ସେଟା ରହିପାରିବେନି, କାରଣ ଏଇଟା କୋଡ୍ ଅଫ୍ କଣ୍ଡକ୍ଟ ବିରୋଧରେ ହେବ ଏବଂ ଆମର ଇଲେକ୍ସନ କମିଶନର ଇନଷ୍ଟ୍ରକ୍ସନ୍ସ ବିରୋଧରେ ହେବ। ସୋ ଏଇଟା ରିଆଇଟରେଟ୍ କରାଗଲା। ଆମର ଯେଉଁ ପ୍ରଥମ ଫେଜ୍ ଇଲେକ୍ସନ୍ ଅଛି 16 ତାରିଖ ଦିନ, ତାହା 30ଟି ଜିଲ୍ଲାରେ ହେବ ଏବଂ 71ଟି ବ୍ଲକରେ ଇଲେକ୍ସନ୍ ହେବ। 200ଟି ଜିଲ୍ଲା ପରିଷଦ ଜୋନ୍ରେ ଇଲେକ୍ସନ୍ ସେଇଦିନ କମ୍ପ୍ଲିଟ୍ ହେବ, ପୋଲିଂ କମ୍ପ୍ଲିଟ୍ ହେବ। 1669 GP ଏବଂ 22,379 ୱାର୍ଡ଼ରେ ଇଲେକ୍ସନ୍ ହେବ। ଏଥିରେ 67.51 ଲକ୍ଷ ଭୋଟର ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଏଲିଜିବଲ୍ ଅଛନ୍ତି।
ସାର୍, ପୋଲିଂ ପାର୍ଟି କେବେ ଯିବେ, କ'ଣ କରିବେ, ସେ ସମ୍ପର୍କରେ କେମିତି କ'ଣ ପ୍ରସ୍ତୁତି?
ପୋଲିଂ ପାର୍ଟି ଆମର ଆଇଦର 14ଥରେ ଯିବେ କିମ୍ବା 15ଥରେ ଯିବେ, ଡିପେଣ୍ଡିଂ ଅନ୍ the location ଯୋଉଟା।